ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମାଇଲ୍ସ ଏଡ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଆମେ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆମେ କ'ଣ ପଢ଼ିଥିଲେ? ଅମ୍ଳ କ୍ଷାରକ ଲବଣର। ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା ବିଷୟରେ ପଢ଼ିଥିଲେ ଏବଂ ଦନ୍ତକ୍ଷୟ ବିଷୟରେ ପଢ଼ିଥିଲେ ଏବଂ କିଛି ପ୍ରାକୃତିକ ସୂଚକର ଅମ୍ଳ କେଉଁ କେଉଁ ପ୍ରାକୃତିକ ସୂଚକରେ କେଉଁ କେଉଁ ଅମ୍ଳ ଥାଏ, ସେଇ କ୍ଲାସ୍ଟିକୁ ଆମେ କରିଥିଲେ। ଠିକ୍ ଅଛି। ତ ଯେଉଁ ପିଲାମାନେ ଏଇ କ୍ଲାସ୍ଟିକୁ ଭଲ ଭାବରେ ଦେଖିନାହ କିମ୍ବା ୟା ପୂର୍ବରୁ ଯାହା ବି କ୍ଲାସ୍ ଦେଖିନାହ, ତୁମମାନେ ଆମ ଚ୍ୟାନେଲକୁ ଭିଜିଟ୍ କରି ସବୁ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅ। ଏବଂ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼େଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଗୋଟିଏ ଗୋଟିଏ ସେୟାର କରିଦିଅନ୍ତୁ ପିଲାମାନେ, ଯାହାଫଳରେ କ'ଣ ଏ ଲକଡାଉନରେ ନା, ଏଇ ଯେଉଁ ଲକଡାଉନରେ ସବୁ ପିଲା ଏହାର ଉପକୃତ ହୋଇପାରିବେ। ତ ଏହା ହିଁ ଆମର ପ୍ରୟାସ। ତ ପିଲାମାନେ, ତ ଆଉ ଡେରି ନକରି ଅଧିକରୁ ଅଧିକ କେମିତି ସେୟାର ହେବ, ତାପରେ ତୁମେ ଚେଷ୍ଟା କର। ଆମେ ଆମର କର୍ମ କରିଚାଲିଛୁ, ତୁମେ ତୁମମାନଙ୍କର କର୍ମ କର ଏବଂ କ୍ଲାସ୍ଟିକୁ ଭଲ ଭାବରେ ପଢ଼ ଏବଂ ବୁଝିବା ପାଇଁ ଚେଷ୍ଟା କର। ଆଉ ହଁ, ଗୋଟେ କଥା ପିଲାମାନେ, ଯାହା ବି କିଛି ତୁମମାନଙ୍କୁ ଡାଉଟ୍ ହେଉଛି ନା, ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି। ଠିକ୍ ଅଛି। ସେଇ ଲିଙ୍କ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ ସହ ଯୋଡ଼ି ହେଇଯାଅ, ଯାହାଫଳରେ କ'ଣ ତୁମମାନଙ୍କର ଯାହା ବି କିଛି ଡାଉଟ୍ ଅଛି, ତାହା ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ତ ଆମେ ଆଉ ଲେଟ୍ ନକରି ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ଲବଣ ଗୁଡ଼ିକର ପିଏଚ୍, ଲବଣ ଗୁଡ଼ିକର ପିଏଚ୍ ବିଷୟରେ ପଢ଼ିବା। ଠିକ୍ ଅଛି। କହିଲା କ'ଣ, ତୁମ ପାଇଁ କାମ 2.14 ଗୋଟେ ଦେଇଛି, ଆଗେ ଲକ୍ଷ୍ୟ କର। ନିମ୍ନଲିଖିତ ଲବଣ ଗୁଡ଼ିକର ନମୁନା ନିଅ। ସୋଡ଼ିୟମ୍ କ୍ଲୋରାଇଡ୍ NaCl, ସବୁ ଜାଣିଛ ତୁମେ, NaCl। Potassium nitrate ହେଲା KNO3, ହେଲା KNO3 potassium nitrate। Aluminium chloride Al2Cl, ହେଲା L2 AlCl2, sorry, AlCl2 ହେଲା, AlCl2 ହେଲା। Zinc sulphate ZnSO4, ମୁଁ ସବୁଥିରେ ସଂକେତ ଲେଖିଦେଉଛି। କପର ସଲଫେଟ୍ CuSO4 ହେଲା, କପର ସଲଫେଟ୍ ଗଲା। ତାପରେ ଆସିବ କିଏ? ସୋଡ଼ିୟମ୍ ଏସିଟେଟ୍। ସୋଡ଼ିୟମ୍ ଏସିଟେଟ୍ ମାନେ CH3 ହେଲା COONA, sodium acetate କୁହାଯାଏ, ବୁଝିପାରିଲେ? ତାପରେ ଅଛି କ'ଣ? ସୋଡ଼ିୟମ୍ କାର୍ବୋନେଟ୍ NaNaCO3 ହେଲା, sodium carbonate, sodium hydrogen carbonate NaHCO3। ଠିକ୍ ଅଛି। ମୁଁ ସବୁଥିର କିଛି ରାସାୟନିକ ସଂକେତ ସବୁ ମଧ୍ୟ ଲେଖିଦେଲି। ପାତିତ ଜଳରେ ସେଗୁଡ଼ିକର ଦ୍ରବଣୀୟତା ପରୀକ୍ଷା କର। ହେଲା, ଏଇସବୁ ଯେଉଁ ଆମେ ନେଲେ, ଯେଉଁ ଆମର କ'ଣ ସାମ୍ପୁଲ ଗୁଡ଼ିକ ନେଲେ ବା ନମୁନା ଗୁଡ଼ିକ ନେଲେ, ଏସବୁ ପାତିତ ଜଳରେ ପରୀକ୍ଷା କରିବା ପାଇଁ କହୁଛି। ଲିଟମସ୍ ସହିତ ସେଗୁଡ଼ିକର ପ୍ରତିକ୍ରିୟା ପରୀକ୍ଷା କର ଏବଂ ପିଏଚ୍ କାଗଜ ସାହାଯ୍ୟରେ ସେଗୁଡ଼ିକ ପିଏଚ୍ ନିରୂପଣ କର। ଠିକ୍ ଅଛି। କାହାର କେତେ ପିଏଚ୍ ବୋଲି ତୁମେ ନିରୂପଣ କର। ଠିକ୍ ଅଛି। ଲବଣ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଅମ୍ଳୀୟ, କେଉଁ ଗୁଡ଼ିକ କ୍ଷାରୀୟ, କିମ୍ବା କେଉଁ ଗୁଡ଼ିକ ଅମ୍ଳୀୟ ନୁହେଁ, କେଉଁ ଗୁଡ଼ିକ କ୍ଷାରୀୟ ନୁହେଁ, ତା ଗୁଡ଼ିକ ତୁମେ ଲେଖିବ। ଦେଖ ପିଲାମାନେ, ପିଏଚ୍ ଯଦି 7ରୁ କମ୍ ହେଇଯିବ, ଠିକ୍ ଅଛି, ପିଏଚ୍ ଯଦି 7ରୁ କମ୍ ହେଇଯିବ, ତାହେଲେ ମୁଁ ତାକୁ କ'ଣ କହିବି? ଅମ୍ଳୀୟ ବୋଲି କହିବି। ଯଦି ପିଏଚ୍ 7ରୁ ଅଧିକ ହେଇଯିବ, ତାହେଲେ ତାକୁ କ'ଣ କହିବି? କ୍ଷାରୀୟ ବୋଲି କହିବି। ଠିକ୍ ଅଛି। ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ ମାନେ କ'ଣ? ପ୍ରଶମିତ। ତାକୁ ତାର ଭ୍ୟାଲୁ କେତେ ନା ଯଦି 7 ହେଇଥିବ। ତେଣୁ ଯାହାର ଯାହା ପିଏଚ୍ ହେବ, ତୁମେ ତା ଅମ୍ଳୀୟ କିମ୍ବା କ୍ଷାରୀୟ କିମ୍ବା ପ୍ରଶମିତ ବୋଲି କହିପାରିବ। ଏ ବିଷୟ ତୁମମାନଙ୍କୁ ଭଲ ଭାବରେ ପଢ଼ାଯାଇଛି, ତୁମମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବ। ଲବଣଟିକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ଅମ୍ଳ କିମ୍ବା କ୍ଷାରକକୁ ଚିହ୍ନଟ କର। ହେଲା, ଯେଉଁ ଲବଣ ପ୍ରସ୍ତୁତ କରାଯାଉଛି ନା, ତାର ସେ ଯେଉଁ ଅମ୍ଳ ଆଉ କ୍ଷାରକୁ ଚିହ୍ନଟ କରିବା ପାଇଁ କହୁଛି। ଏସବୁ ତୁମ ଦରକାର ନାହିଁ। ଆମେ ସେଇଥିରୁ କ'ଣ ଶିଖିଲେ ଦେଖ। ଗୋଟିଏ ସବଳ ଅମ୍ଳ, ଗୋଟିଏ ସବଳ କ୍ଷାର ପ୍ରସ୍ତୁତ ଲବଣର ପିଏଚ୍ ହେଇଯିବ କେତେ ପିଲାମାନେ? ପିଏଚ୍ ହେଇଯିବ କ'ଣ? 7। Is equal to କେତେ ହେଇଯିବ? 7 ହେଲା। ଠିକ୍ ଅଛି। ଏହା କ'ଣ? ଅମ୍ଳ କ୍ଷାର ଗୁଣବିହୀନ। ୟାର ଅମ୍ଳ କ୍ଷାର ମାନେ ଗୁଣଟା ନାହିଁ, ମାନେ ୟାର ଅର୍ଥ କ'ଣ? ଇଏ ଗୋଟେ ପ୍ରଶମିତ ଦ୍ରବଣ। ତେଣୁ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଯିବ, ଗୋଟେ ସବଳ ଅମ୍ଳ ଆଉ ଗୋଟେ ସବଳ କ୍ଷାର ପ୍ରସ୍ତୁତର ଯେଉଁ ଲବଣ ସୃଷ୍ଟି, ତାର ପିଏଚ୍ କେତେ ହେଇଯିବ? 7। ବୁଝିପାଇଲ? ଅନ୍ୟ ପକ୍ଷରେ ଯଦି ଆମେ କହିବା, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରର ଲବଣ ଅମ୍ଳୀୟ ହୋଇଥାଏ। ହେଲା, ଦେଖ, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରର ଲବଣଟି ଅମ୍ଳୀୟ ହୋଇଥାଏ, ଅର୍ଥାତ୍ 7ରୁ କମ୍ ହୋଇଥାଏ। ବୁଝିପାରିଲ ବୁଝିପାରିଲନି କୁହ? ଏବଂ ଏହାର pH 7ରୁ କମ୍। ମୁଁ ଯେଉଁଟା କହିଲି ଏବେ ସେଇଠି ଦେଇଛି, 7ରୁ କମ୍ ହୋଇଥାଏ। ଭଲ ଭାବରେ ଲକ୍ଷ୍ୟ କର। ତାପରେ ଏକ ସବଳ କ୍ଷାରକ ଓ ଦୁର୍ବଳ ଅମ୍ଳର ଲବଣ କ୍ଷାରୀୟ ହୋଇଥାଏ। ଏହାର pH ମୂଲ୍ୟ 7ରୁ ଅଧିକ ହୋଇଥାଏ। ବୁଝିପାରିଲ ନା ବୁଝିପାରିଲନି? ଯେହେତୁ ସେ କ୍ଷାରୀୟ ମାନେ କ'ଣ? 7ରୁ ଅଧିକ ହୋଇଥିବ। ବୁଝିପାରିଲ? ନେକ୍ସଟ ଚାଲ, ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ହେଲା, ଖାଇବା ଲୁଣରୁ କିପରି ରାସାୟନିକ ପଦାର୍ଥ ସୃଷ୍ଟି ହୋଇଥାଏ? ଏ ପର୍ଯ୍ୟନ୍ତ ତୁମେ ପଢ଼ିଛ, ହାଇଡ୍ରୋକ୍ଲୋରିକ୍ ଏସିଡ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ମିଳିତ ହୋଇ ଯେଉଁ ଲୁଣ ବା ଲବଣ ଉତ୍ପନ୍ନ କରନ୍ତି, ତାକୁ ସୋଡ଼ିୟମ୍ କ୍ଲୋରାଇଡ୍ କହନ୍ତି। ଆରେ ପିଲାମାନେ, NaOH plus HCl ସହିତ ରିଆକ୍ସନ୍ କରି ଆମେ କ'ଣ ପାଇଥିଲେ? ଏଇଠି H, ଏଇଠି OH, ଏଇଟା ୱାଟର ହେଇକି ବାହାରିକି ପଳେଇବ। ଆଉ ରେଷ୍ଟ ରହିଲା କେତେ? Na ଆଉ Cl। It gives, ତାହେଲେ କ'ଣ ହେଇଯିବ? NaCl plus H2O। ଏଇଟା H2O ଟି। ତେଣୁ ଆମେ କ'ଣ ପାଉଥିଲେ? ସୋଡ଼ିୟମ୍ କ୍ଲୋରାଇଡ୍ ପାଉଥିଲେ। ବୁଝିପାରୁନା ବୁଝିଲ? ରିଆକ୍ସନ୍ ମୁଁ କରିଦେଲି ତଥାପି। ହେଲା, NaOH plus HCl, it gives NaCl plus H2O। ଠିକ୍ ଅଛି, ତାହେଲେ ଆମେ ଯେଉଁ NaCl ପାଇଲେ, ସେଇଟା କ'ଣ? ସୋଡ଼ିୟମ୍ କ୍ଲୋରାଇଡ୍। ବୁଝିପାରିଲ? ଏହି ଲବଣକୁ ତୁମେ ଖାଦ୍ୟରେ ବ୍ୟବହାର କରିଥାଅ। ତେଣୁ ତୁମେ ଖାଦ୍ୟରେ ଯେଉଁ ଖାଇବା ଲୁଣ ଖାଉଛ, ସେଇଟା କ'ଣ? ସୋଡ଼ିୟମ୍ କ୍ଲୋରାଇଡ୍। ବୁଝିପାରିଲ? ଉପରେ ଦିଆଯାଇଥିବା ତୁମ ପାଇଁ କାମ ରେ ଦେଖିଲ ଯେ ଲବଣଟି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ ମଧ୍ୟ ନୁହେଁ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ତାହେଲେ ତାର pH value କେତେ? 7। ବୁଝିପାରିଲ? ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଛି। ଏହି ଲବଣ ଗୁଡ଼ିକ ମଧ୍ୟରୁ ସୋଡ଼ିୟମ୍ କ୍ଲୋରାଇଡ଼କୁ ପୃଥକ କରାଯାଇଥାଏ। ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବା ମଧ୍ୟ ଦେଖିବାକୁ ମିଳିଥାଏ। ଅଶୁଦ୍ଧତା କାରଣରୁ ବୃହସ୍ଫଟିକ ଗୁଡ଼ିକ ଅନେକ ସମୟରେ ବାଦାମୀ ଦେଖାଯାଏ। ସେ ଶୁଦ୍ଧତା ହୋଇନଥାଏ, ତେଣୁ ସେ କ'ଣ କେଉଁ ଭଳିଆ ରଙ୍ଗ ଦେଖାଯିବ? ବାଦାମୀ ରଙ୍ଗର। କେଉଁ ଭଳିଆ ରଙ୍ଗ ଦେଖାଯିବ ନା ବାଦାମୀ ରଙ୍ଗର ଦେଖାଯିବ। ବୁଝିପାରିଲ? ଏହାକୁ କଠିନ ଖଣିଜ ଲବଣ ବୋଲି କହିଥାଏ। ଏଇ ବାଦାମୀ ରଙ୍ଗଟା କ'ଣ କୁହାଯାଏ? କଠିନ ଖଣିଜ ଲବଣ ବୋଲି କୁହାଯାଇଥାଏ। ବହୁ ପୁରାତନ କାଳରେ ଥିବା ସମୁଦ୍ର ଗୁଡ଼ିକ ଶୁଖିଯାଇ ଏହି କଠିନ ଖଣିଜ ଲବଣ ଶଯ୍ୟାର ସୃଷ୍ଟି ହୋଇଥିଲା। ହେଲା, ଲବଣ ଶଯ୍ୟାର ସୃଷ୍ଟି ହୋଇଥିଲା। କୋଇଲା ଭଳି କଠିନ ଖଣିଜ ଲବଣକୁ ଖଣିରୁ ଉତ୍ତୋଳନ କରାଯାଇଥାଏ। ବୁଝିପାରିଲ? ଖଣିଜ ଲବଣକୁ ମଧ୍ୟ କୋଇଲା ଭଳି, ବୁଝିଲ, ତାକୁ ଉତ୍ତୋଳନ କରାଯାଇଥାଏ। ତୁମେ ନିଶ୍ଚୟ ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା କଥା ଶୁଣିଥିବ। ପିଲାମାନେ, ତୁମେ ନିଶ୍ଚୟ, ହେଲା, ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ବିଷୟ ତୁମେ ଶୁଣିଥିବ। ବୁଝିପାରୁନ ବୁଝିପାରୁନ? ତାପରେ ତୁମେ ଜାଣିଥିଲ କି ଆମର ସ୍ୱାଧୀନତା ଆନ୍ଦୋଳନ ସୋଡ଼ିୟମ୍ କ୍ଲୋରାଇଡ଼୍ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଥିଲା। NaCl, ଖାଇବା ଲୁଣ, ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏକ କଞ୍ଚାମାଲ। ରାସାୟନିକ ପଦାର୍ଥ ପାଇଁ ଖାଇବା ଲୁଣ ଏକ କଞ୍ଚାମାଲ। ବୁଝିଲ? ଏହିପରି ଭାବରେ ମିଳୁଥିବା ଖାଇବା ଲୁଣ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପଦାର୍ଥ ଯଥା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଖାଇବା ସୋଡ଼ା, ଧୋଇବା ସୋଡ଼ା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡ଼ର, ଆହୁରି ଅନେକ ପ୍ରସ୍ତୁତ ପାଇଁ ଏକ କଞ୍ଚାମାଲ। ପିଲାମାନେ, ଏଇ ଯେଉଁ NaClକୁ ନେଇକିନା ଆମେ କ'ଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରସ୍ତୁତ କରିପାରିବା, ଖାଇବା ସୋଡ଼ା ପ୍ରସ୍ତୁତ କରିପାରିବା, ଧୋଇବା ସୋଡ଼ା ପ୍ରସ୍ତୁତ କରିପାରିବା, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ କରିପାରିବା, ଆହୁରି ଅନେକ ପ୍ରସ୍ତୁତି କରିପାରିବା। ଏଇ NaCl କ'ଣ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। ବୁଝିପାରୁଛ ସମସ୍ତେ? ଆଶାକୁ ସମସ୍ତେ ବୁଝିପାରୁଥିବ। ଦେଖ ପିଲାମାନେ, ମୁଁ ଆହୁରି ଗୋଟେ କଥା କହି ରଖୁଛି। ଏଇ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଲା, ଆଉ କ'ଣ ଖାଇବା ସୋଡ଼ା, ଠିକ୍ ଅଛି, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡ଼ର, ଆହୁରି ଅନେକ ଯାହା ବି ପ୍ରସ୍ତୁତ କରିବା ନା, ହେଲା, ଏସବୁର ପ୍ରସ୍ତୁତି ଆମେ ଗୋଟିଏ ଗୋଟିଏ ଏଇ ଚାପ୍ଟରରେ ହିଁ ଆମେ ପଢ଼ିବା। ଠିକ୍ ଅଛି? ଏବେ ଆମେ ପ୍ରଥମେ ଆଲୋଚନା କରିବା ଏଇ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବିଷୟରେ। ବୁଝିପାରିଲ ବୁଝିଲଣି? କିନ୍ତୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଯେଉଁ ପିଲାମାନେ ଉତ୍ପନ୍ନ କରାଯିବ, ତାର କଞ୍ଚାମାଲ କିଏ ଥିଲା? ସେଇ NaCl। ତେଣୁ NaClକୁ ନେଇ ହିଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରସ୍ତୁତ ହେବ। ତେବେ ଚାଲ, କେମିତି ପ୍ରସ୍ତୁତ ହେଉଛି ଆମେ ଲକ୍ଷ୍ୟ କରି ଦେଖିଦେବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କେମିତି ପ୍ରସ୍ତୁତ ହେଉଛି ଦେଖ ପିଲାମାନେ, ମନ ଦେଇ ଶୁଣ। ଏଇଠି ବହୁତ କିଛି ସର୍ଟ କ୍ୱେଶ୍ଚନ୍ ବାହାରି ପାରିବ। ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ମଧ୍ୟରେ ପ୍ରବାହିତ କଲେ ସୋଡ଼ିୟମ୍ କ୍ଲୋରାଇଡ଼୍ର ବିଘଟନ ଦ୍ୱାରା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ପିଲାମାନେ, ଏଇ ଯେଉଁ ବ୍ରାଇନ୍ ଲେଖାଗଲା ନା, ବ୍ରାଇନ୍ ହେଲା, ତେଣୁ ପରୀକ୍ଷାରେ ପଡ଼ିଯିବ, ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ କ'ଣ କୁହାଯାଏ? ତୁମେ ଲେଖିଦେବ ବ୍ରାଇନ୍। କ'ଣ? ବ୍ରାଇନ୍। ବୁଝିପାରିଲ ନା ନାହିଁ କୁହ? ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣ କ'ଣ କୁହାଯାଏ? ବ୍ରାଇନ୍। ବ୍ରାଇନ୍ ମନେ ରହିଲା? ହେଲା। ତେଣୁ ବିଦ୍ୟୁତ ସ୍ରୋତକୁ ସେଇ ବ୍ରାଇନ୍ ମଧ୍ୟରେ ପ୍ରବେଶ କରିଦେବା, ମାନେ NaCl ଭିତରେ ଆମେ, NaCl ଭିତରେ ଆମେ କ'ଣ କରିବା? ବିଦ୍ୟୁତଟିକୁ ହେଲା, ବିଦ୍ୟୁତ ସ୍ରୋତଟିକୁ ପ୍ରବାହିତ କରିଦେବା। କିନ୍ତୁ ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣରେ ତାହେଲେ ସେଇଥିରେ ଜଳ ଅଂଶ ଅଛି ନା ନାହିଁ କୁହ? H2 ଅଛି ନା ନାହିଁ କୁହ? ଅଛି। ଏହାର ବିଘଟନ ଘଟି ପିଲାମାନେ, ଏହାର ବିଘଟନ ଘଟି ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୋଇଥାଏ। ଦେଖ, NaCl reaction ଦେଖ, NaCl 2 NaCl plus 2 H2O। ଦେଖ, ଜଳୀୟ ଦ୍ରବଣ, ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣ, ସେଥିରେ ଜଳ ଥାଏ ନା ଥାଏନି? ଥାଏ। ତେଣୁ ଏଠି କ'ଣ ହେଇଛି? Na ଏଠି H plus OH minus ଅଛି ଏଠି ୱାଟରରେ। ତେଣୁ NaOH ହେଇଗଲା, Cl2 ହେଇଗଲା, ମାନେ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହେଲା ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ବୁଝିପାରିଲ ବୁଝିପାରିଲନି କୁହ? ବୁଝିପାରିଲ ବୁଝିପାରିଲନି କୁହ? ଏହି ଯେଉଁ ପ୍ରଣାଳୀ, ଆମେ ଯେଉଁ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା କଲେ, ଏଇ ଯେଉଁ ପ୍ରଣାଳୀକୁ ଆମେ କ'ଣ କହିବା ନା କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି କହିବା। ବୁଝିପାରିଲ ନା ନାହିଁ କୁହ? କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି ଆମେ କହିବା, କାରଣ ଉତ୍ପାଦ ଗୁଡ଼ିକ ହେଉଛି କ୍ଲୋରିନ୍ ପାଇଁ ଉତ୍ପାଦ ହେଉଛି କିଏ ନା କ୍ଲୋର। କ୍ଲୋରଟା କାହା ପାଇଁ? କ୍ଲୋରିନ୍ ପାଇଁ। ଆଲକାଲି କାହା ପାଇଁ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ପାଇଁ। ବୁଝିପାରିଲ ନା ନାହିଁ କୁହ? ତେଣୁ ଏହାକୁ କ'ଣ କୁହାଗଲା? କ୍ଲୋର ଆଲକାଲି ପ୍ରଣାଳୀ। ବୁଝିପାରିଲ ବୁଝିଲଣି? କ୍ଲୋରଟା ହେଉଛି କ୍ଲୋରିନ୍ ପାଇଁ, ଆଲକାଲି ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ପାଇଁ। ବୁଝିପାରିଲ ବୁଝିଲଣି? ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ପାଇଁ କ'ଣ? ଆଲକାଲି। ଏଇ କ୍ଲୋରିନ୍ଟା କ୍ଲୋର ପାଇଁ। ବୁଝିପାରିଲ ବୁଝିପାରିଲଣି କୁହ? ରିଆକ୍ସନଟା ବି ଲେଖିପାରିବ। ବୁଝିପାରୁଛ? ହେଲା। ତାପରେ ଆଉ ଥରେ ଦେଖ, କହିଲା କ୍ଲୋରିନ୍ ଗ୍ୟାସଟି ନା ଛୁଆମାନେ ଏନୋଡ୍ ଠାରେ ଉତ୍ପନ୍ନ ହୋଇଥାଏ। ବୁଝିପାରିଲ? କେଉଁଠି? ଏନୋଡ୍ ଠାରେ। କିନ୍ତୁ ହାଇଡ୍ରୋଜେନ୍ ଗ୍ୟାସଟି କ୍ୟାଥୋଡ୍ ଠାରେ ନିର୍ଗତ ହୋଇଥାଏ। ପିଲାମାନେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ କ୍ୟାଥୋଡ୍ ନିକଟରେ ଉତ୍ପନ୍ନ ହୋଇଥାଏ। ଏ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ୟାଥୋଡ୍ଟାରେ ଉତ୍ପନ୍ନ ହୋଇଥାଏ, କ୍ୟାଥୋଡ୍। କିନ୍ତୁ କ୍ଲୋରିନ୍ଟି ଏନୋଡ୍ ଠାରେ, ତାପରେ ହାଇଡ୍ରୋଜେନ୍ଟି କ୍ୟାଥୋଡ୍ଟାରେ। ବୁଝିପାରିଲ? ଏହି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ତିନୋଟି ଯାକ ଉତ୍ପାଦ ଉପଯୋଗୀ ଅଟେ। ବୁଝିପାରିଲ? ତିନୋଟି ଉତ୍ପାଦ କିଏ କିଏ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଏବଂ ହାଇଡ୍ରୋଜେନ୍, ଗୋଟିଏ ଗୋଟିଏ କ'ଣ ଉତ୍ପାଦ ଉପଯୋଗୀ ଅଟେ। ବୁଝିପାରିଲ? ବୁଝିପାରୁଛ ସମସ୍ତେ ମୋର ଆଶା। ଏବେ ଆସ ଆଜି ପଢ଼ିଦେବା ବ୍ଲିଚିଂ ପାଉଡ଼ର। ଠିକ୍ ଅଛି? ବ୍ଲିଚିଂ ପାଉଡ଼ର ଦେଖିଦିଅ। ହେଲା, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଆମେ ଦେଖିବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜାଣିପାରିଲ, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଆମେ ପଢ଼ିଦେବା। ଏଇଟା ଆଜି ତୁମ କ୍ଲାସ୍ର ଲାଷ୍ଟ। ଠିକ୍ ଅଛି? ଦେଖ, ବ୍ଲିଚିଂ ପାଉଡ଼ର କେମିତି ହେଉଛି। ତୁମେ ଏହା ମଧ୍ୟରେ ଜାଣିଗଲଣି ଯେ ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣ କ'ଣ କୁହାଯାଉଛି? ବ୍ରାଇନ୍ କୁହାଯାଉଥିଲା। ସେଇ ବ୍ରାଇନ୍କୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଆର୍ ଏଇଟା କ'ଣ ପାଇଲେ? କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଏବେ ପାଇଲେଣି କି? ଏଇ ମାନେ ଏଇ ଯେଉଁ ପ୍ରତିକ୍ରିୟାଟି କଲେ କ୍ଲୋରୋ ଆଲକାଲି ପ୍ରଣାଳୀରେ, କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ପାଇଲେଣି କି? ତେଣୁ ଇଏ ବି ସେଇ କଥା କହୁଛି, ଯେଉଁ ବ୍ରାଇନ୍ରେ ବିଦ୍ୟୁତ ବିଶ୍ଳେଷଣ କରାଗଲା, ଆମେ କେଉଁ ଗ୍ୟାସ୍ ପାଇଲେ? କ୍ଲୋରିନ୍ ଗ୍ୟାସ୍ ପାଇଲେ। ଏହି କ୍ଲୋରିନ୍ ଗ୍ୟାସ୍କୁ, ଏଇ ଯେଉଁ କ୍ଲୋରିନ୍ ଗ୍ୟାସ୍କୁ, ଏଇ କ୍ଲୋରିନ୍ ଗ୍ୟାସ୍କୁ ନେଇ ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ପାଇଁ ବ୍ୟବହାର କରାଯାଇଥାଏ। ବୁଝିପାରୁନ ବୁଝିପାରୁନ? ଏଇ କ୍ଲୋରିନ୍ ଗ୍ୟାସ୍କୁ ନେଇ ବ୍ଲିଚିଂ ପାଉଡ଼ର ଉତ୍ପନ୍ନ କରାଯାଇଥାଏ। ତେଣୁ ଶୁଷ୍କ ଶମିତ ଚୂନ, ଶମିତ ଚୂନର ଫର୍ମୁଲା କ'ଣ? CaOHର ହୋଲ୍ ଟୁ, ତୁମେ ଜାଣିଛ। ହେଲା, ଠିକ୍ ଅଛି ନା ନାହିଁ କୁହ? ଶମିତ ଚୂନ, ଏହା ସହିତ ସେଇ ଯେଉଁ କ୍ଲୋରିନ୍ ବାହାରିଥିଲା, ସେଇ କ୍ଲୋରିନ୍କୁ ନେଇ ଆମେ ରାସାୟନିକ ପ୍ରତିକ୍ରିୟା କରିବା। ବୁଝିପାରିଲ ବୁଝିପାରିଲନି କୁହ? ବୁଝିପାରିଲ? ସେ କ୍ଲୋରିନ୍କୁ ନେଇ ରାସାୟନିକ ପ୍ରତିକ୍ରିୟା କଲେ ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୋଇଥାଏ। ବୁଝିପାରିଲ ବୁଝିଗଲଣି? ତେଣୁ ଦେଖ, ରିଆକ୍ସନକୁ ଦେଖ। CaOH ର ହୋଲ୍ ଟୁ ସହିତ, ଶମିତ ଚୂନ ସହିତ କ'ଣ ରିଆକ୍ସନ୍ କରିବି ନା କ୍ଲୋରିନ୍। କ୍ଲୋରିନ୍ର ରିଆକ୍ସନ୍ କଲେ ଆମକୁ କ'ଣ ମିଳିଯିବ ନା CaOCl2 plus H2O, ଜଳ ମିଳିଯିବ। ବୁଝିପାରିଲ ବୁଝିପାରିଲ ପିଲାମାନେ? ତେଣୁ ବ୍ଲିଚିଂ ପାଉଡ଼ରର ସଂକେତ ତାହେଲେ କ'ଣ? CaOCl2, CaOCl2। ଏଇଟା ହେଉଛି ବ୍ଲିଚିଂ ପାଉଡ଼ର। ବୁଝିପାରିଲ ବୁଝିପାରିଲନି କୁହ? ଏହା ପ୍ରକୃତ ସଂରଚନା ବାସ୍ତବରେ ଜଟିଳ। ବୁଝିପାରିଲ? ଏହାର ସଂରଚନାଟି ବହୁତ କଷ୍ଟସାଧ୍ୟ ବା ଜଟିଳ ହୋଇଥାଏ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଏଇଟା ତୁମେ କ'ଣ ବୁଝିଲ କୁହ ନା କାଲସିୟମ ହାଇଡ୍ରୋକ୍ସାଇଡ୍ ବା କ'ଣ ଶମିତ ଚୂନ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ କରିଥାଏ। ବ୍ଲିଚିଂ ପାଉଡ଼ର ଫର୍ମୁଲା କ'ଣ? CaOHର ହୋଲ୍ ଟୁ ଏବଂ ଜଳ ମଧ୍ୟ ଉତ୍ପନ୍ନ କରିଥାଏ। ପିଲାମାନେ, ବ୍ଲିଚିଂ ପାଉଡ଼ର ବ୍ୟବହାର ଟିକେ ଦେଖିଦେବା। ବ୍ଲିଚିଂ ପାଉଡ଼ର ବ୍ୟବହାର କ'ଣ? ବ୍ଲିଚିଂ ପାଉଡ଼ର ଆମେ କେଉଁଠି କେଉଁଠି ବ୍ୟବହାର କରିପାରିବା? ଦେଖ ନା, ବୟନ ଶିଳ୍ପରେ କପା ସୂତା ଓ ଶଣବସ୍ତ୍ରକୁ କାଗଜ କଳରେ, କାଠମଣ୍ଡକୁ ଓ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ୟବହାର କରାଯାଏ।
ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ଏବଂ ଜୀବାଣୁନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଇଥାଏ। ଆରେ, ଯେଉଁ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ହେଲା ତ ଜୀବାଣୁ ନାଶକାରୀ ଭାବେ ବ୍ୟବହାର କରାଯାଏ, ଡିସଇନଫେକ୍ଟାଣ୍ଟ ଭାବରେ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ଏହାକୁ ବ୍ୟବହାର କରାଯାଏ। ବୟନ ଶିଳ୍ପରେ କପା ସୂତା, ଶଣବସ୍ତ୍ରକୁ ଓ କାଗଜ କଳରେ କାଠମଣ୍ଡକୁ ଏବଂ ଲୁଗା ଲଣ୍ଡ୍ରିରେ ଲୁଗା ସଫା, ଲୁଗାକୁ ବିରଞ୍ଜନ କରିବା ପାଇଁ ତ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ କରାଯାଇଥାଏ। ତ ପିଲାମାନେ, ସମସ୍ତେ ବୁଝିପାରିଛ? କ୍ଲାସଟିକୁ ବହୁତ ଭଲ ଭାବରେ ଆନାଲିସିସ୍ କରାଗଲା, ତ ସମସ୍ତେ ବୁଝିପାରିଥିବ। ଯଦି ତୁମମାନଙ୍କୁ ଏଥିରେ କିଛି ଡାଉଟ୍ ଥାଏ ନା, ତ ଆମ ଡେସ୍କ୍ରିପସନ୍ ବକ୍ସରେ ନା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ସେଇଠି ତୁମେ କନେକ୍ଟ ହେଇ ହେଲା ତୁମେ ଏହାର କିଛି ଯଦି କିଛି ଡାଉଟ୍ ଅଛି, ତାହେଲେ ତୁମେ ସେଇଠି ସଲ୍ଭ କରିପାରିବା। ବୁଝିପାରିଲ? ତ କ୍ଲାସଟିକୁ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହୋଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ଲାସଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଯଥାଶୀଘ୍ର ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ କ'ଣ ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବେ ଏବଂ ସବୁ ପାଠର ଉପକୃତ ପାଇପାରିବେ। ଆମ ଚ୍ୟାନେଲରେ ନା ପିଲାମାନେ, ସପ୍ତମ ଶ୍ରେଣୀ ହେଲା, ସେଭେନ୍ଥ କ୍ଲାସ୍, 11th class ଆଉ 10th କ୍ଲାସ୍ର ଭିଡ଼ିଓ ଚାଲିଛି। 11th କ୍ଲାସ୍ର କେବଳ ଫିଜିକ୍ସ କ୍ଲାସ୍ ଚାଲିଛି। ଡେଲି 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ଲାଇଭ୍ କ୍ଲାସ୍ ଚାଲିଛି। ବୁଝିପାରିଲ ତ? ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ହେଇଗଲା ପରେ ସବୁକିଛି ଅପଡ଼େଟ୍ ପାଇଯିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ, thank you.